ମାଗଣା।
ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ସହିତ ଶାନ୍ତି ସ୍ଥାପନ ପାଇଁ ପିଏମ୍ ମୋଦିଙ୍କର ବଡ଼ ପଦକ୍ଷେପ। ମସ୍କୋ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। କ୍ୱାଡ ବୈଠକରେ ଆଲୋଚନା ସମ୍ଭାବନା। ଇଟାଲୀ ପିଏମ୍ ଜର୍ଜିଆ ମେଲୋନି କହିଲେ, ଭାରତ ନେଉ ପ୍ରମୁଖ ଭୂମିକା। ସେପଟେ ଯୁଦ୍ଧ ବିରତି ପାଇଁ ଭାରତକୁ ପାଲେଷ୍ଟାଇନ ରାଷ୍ଟ୍ରଦୂତଙ୍କର ମଧ୍ୟସ୍ଥତା ପ୍ରସ୍ତାବ। 25 ବର୍ଷ ପରେ ମାନିଲା ପାକିସ୍ତାନ, କାର୍ଗିଲ ଯୁଦ୍ଧରେ ସାମିଲ ଥିଲା ସେନା। ରାୱଲପିଣ୍ଡିଠାରେ ପ୍ରତିରକ୍ଷା ଦିବସ ଉତ୍ସବରେ ସେନାଧ୍ୟକ୍ଷ ଜେନେରାଲ ଅସୀମ ମୁନିର କଲେ ସ୍ୱୀକାର। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଦଳ ସହିତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଜବାହର ସରକାର। କୋଲକାତାର ଆରଜି କର ହସ୍ପିଟାଲ ଘଟଣାକୁ ନେଇ ଅସନ୍ତୋଷ। କହିଲେ, ପୁରୁଣା ମମତା ବାନାର୍ଜୀଙ୍କର ଭଳି ନିଷ୍ପତ୍ତି ନେବାର ଥିଲା, କିନ୍ତୁ ବହୁ ବିଳମ୍ବ ହୋଇଗଲା। ସୁଜିତଙ୍କ ପରେ କିଏ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ, ଯୋଗାଯୋଗରେ ଅଛନ୍ତି ଆହୁରି ଅନେକ ନେତା। ବିଜେଡି ସାଂସଦ ସୁଲତାଙ୍କର ଜବାବ, ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ସେପଟେ ନବୀନ ପଟ୍ଟନାୟକର ଆଭିମୁଖ୍ୟକୁ ଅପେକ୍ଷା। ଭାରତରେ ମଙ୍କିପକ୍ସ ସନ୍ଦେହ। ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ହସ୍ପିଟାଲରେ ଆଇସୋଲେସନରେ ଅଛନ୍ତି ସମ୍ପୃକ୍ତ ଯୁବକ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସାମ୍ପଲ ସଂଗ୍ରହ କଲେ ଡାକ୍ତରୀ ଟିମ୍। ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଫେରିଥିଲେ ଯୁବକ। ମା ହେଲେ ଅଭିନେତ୍ରୀ ଦୀପିକା ପାଦୁକୋନ। କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ସେୟାର କଲେ ଖୁସି ଖବର। ସାଙ୍ଗସାଥୀ ପ୍ରଶଂସକଙ୍କଠାରୁ ଛୁଟିଲା ଶୁଭେଚ୍ଛାର ସୁଅ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ତପନ। ଭାରତ ହେବ ବିଶ୍ୱଗୁରୁ ଏବଂ ମଧ୍ୟସ୍ଥତା ଜରିଆରେ ଯୁଦ୍ଧ ପରିସମାପ୍ତି କରିବାରେ ଏକ ବଡ଼ ଭୂମିକା ନେବ। ରୁଷିଆ ୟୁକ୍ରେନ ହେଉ କି ଇସ୍ରାଏଲ ପାଲେଷ୍ଟାଇନ, ଯୁଦ୍ଧ ଅନ୍ୟ ଦେଶରେ ହେଲେ ବି ଏହାର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ବିଶେଷ କରି ଯୁଦ୍ଧ ମଇଦାନରୁ ଯେଉଁ ପରିସ୍ଥିତି ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସେ, ତାହା ଚିନ୍ତାଜନକ। ବୋମା ବାରୁଦ ବର୍ଷାରେ ମାନବତା ସତେ ଯେମିତି ହଜି ଯାଇଥାଏ। ତେବେ ଚିନ୍ତାଜନକ ହେଉଛି, ଏ ଯୁଦ୍ଧ କେମିତି ରୋକାଯିବ ତାହାକୁ ଚିନ୍ତା କରିବା ପରିବର୍ତ୍ତେ ବିଶ୍ୱର ବଡ଼ ବଡ଼ ଦେଶ ନିଜ ନିଜର ସୁବିଧା ଅନୁସାରେ ପକ୍ଷ ନେଇ ପ୍ରତିକ୍ରିୟା ରଖୁଛନ୍ତି। ଆଉ ତାହା ଯୁଦ୍ଧ ରୋକିବ କ'ଣ, ନିଆଁରେ ଘିଅ ଢାଳିବା ସହିତ ସମାନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୁଦ୍ଧ ବନ୍ଦ ହେବ କେମିତି? ଆଉ ଏଭଳି ସମୟରେ ନୂଆ ଆଶାର କିରଣ ହୋଇ ସାମ୍ନାକୁ ଆସିଛି ଭାରତ। ଯୁଦ୍ଧ ପ୍ରଭାବିତ ଦେଶ ବି ଆଶା ରଖିଛନ୍ତି ଭାରତ ଶାନ୍ତି ପ୍ରତିଷ୍ଠା ଦିଗରେ ଏକ ବଡ଼ ଭୂମିକା ତୁଲାଇବ। ଆଉ ଭାରତ ବି ଏ ଦିଗରେ ଆରମ୍ଭ କରିଦେଇଛି ପ୍ରୟାସ, ଆଉ ଯାହାକୁ ନେଇ ସାରା ବିଶ୍ୱ କରୁଛି ପ୍ରଶଂସା।
ରୁଷିଆ ୟୁକ୍ରେନ ଯୁଦ୍ଧର ହେବ the end. ଯୁଦ୍ଧ ବନ୍ଦ କରି ଶାନ୍ତି ଫେରାଇ ଆଣିବ ଭାରତ। ଶାନ୍ତି ସ୍ଥାପନ ପାଇଁ ମୋଦିଙ୍କ ବଡ଼ ପଦକ୍ଷେପ। ମସ୍କୋ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। ମୋଦିଙ୍କ ଦୁଇ ଦେଶ ଗସ୍ତ ପରେ ବଡ଼ ନିଷ୍ପତ୍ତି। ଅଢ଼େଇ ବର୍ଷ ହେଲା ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ୟୁକ୍ରେନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ, ଆଉ ରୁଷିଆ ବି ନିଜ ଜିଦ୍ରେ ଅଟଳ। ପ୍ରତିଦିନ ଯୁଦ୍ଧଭୂମିରୁ ସାମ୍ନାକୁ ଆସୁଛି ଭୟଙ୍କର ଦୃଶ୍ୟ। ସାରା ବିଶ୍ୱ ଦେଖୁଛି, ହେଲେ ଏହା କେମିତି ବନ୍ଦ ହେବ କେହି କିଛି କରୁନାହାନ୍ତି। ଆମେରିକା ହେଉ କି ଫ୍ରାନ୍ସ, ବ୍ରିଟେନ ହେଉ କି ଜାପାନ, ପୋଲାଣ୍ଡ ହେଉ କି ଚୀନ, ଯୁଦ୍ଧ ବନ୍ଦ ପାଇଁ ପ୍ରୟାସ ତ ଦୂରର କଥା, ଏମାନେ ନିଜ ନିଜ ସୁବିଧା ଅନୁସାରେ ପକ୍ଷ ବାଛି ନେଇ ଯୁଦ୍ଧ ପାଇଁ ସହଯୋଗର ହାତ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ନାଟୋ ଦେଶର ସହଯୋଗରେ ୟୁକ୍ରେନ ଲଢ଼େଇ ଜାରି ରଖିଥିବା ବେଳେ ରୁଷିଆକୁ ମଧ୍ୟ ଚୀନ ଓ ଉତ୍ତର କୋରିଆ ସହ ଅନ୍ୟ କିଛି ଦେଶର ମିଳୁଛି ଭରପୁର ସମର୍ଥନ। ଏଭଳି ସ୍ଥିତିରେ ଯୁଦ୍ଧରେ କେମିତି ଲାଗିବ ବ୍ରେକ୍? ରୁଷିଆ ୟୁକ୍ରେନ ଯୁଦ୍ଧର ହେବ କି ପରିସମାପ୍ତି? ରୁଷିଆ ୟୁକ୍ରେନ ଯୁଦ୍ଧରେ ଶାନ୍ତି ଫେରାଇ ଆଣିବ ଭାରତ। ଯୁଦ୍ଧ ବନ୍ଦ ସହ ଶାନ୍ତି ସ୍ଥାପନ ପାଇଁ ମୋଦିଙ୍କ ବଡ଼ ପଦକ୍ଷେପ। 10 ତାରିଖରେ ମସ୍କୋ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ କରିବେ ଆଲୋଚନା। ଅଜିତ ଡୋଭାଲ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟିବା କାର୍ଯ୍ୟକ୍ରମ। ଡୋଭାଲଙ୍କ ଗସ୍ତ ରୁଷିଆ ୟୁକ୍ରେନ ମଧ୍ୟରେ ଶାନ୍ତିରେ ସହାୟକ ହେବ। ପୁତିନଙ୍କ ସହ ଆଲୋଚନା ହେଉ କି ଜେଲେନ୍ସ୍କିଙ୍କ ସହ ବୈଠକ, ବିଶ୍ୱର ବଡ଼ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା ବାରମ୍ବାର ଦୋହରାଇଛନ୍ତି, ଭାରତ କେବେ ବି ଯୁଦ୍ଧ ସପକ୍ଷରେ ନୁହେଁ, ଭାରତ ସବୁବେଳେ ଶାନ୍ତି ଚାହେଁ। ଆଉ ଏ ଦିଗରେ ଯାହା ସମ୍ଭବ ଭାରତ ଦାୟିତ୍ୱ ତୁଲାଇବାକୁ ପ୍ରସ୍ତୁତ। ଭାରତର ଏହି ଭରସା ଏବେ ରୁଷିଆ ଓ ୟୁକ୍ରେନ ମଧ୍ୟ ଭଲ ଭାବେ ବୁଝିସାରିଲେଣି। ଖାସ୍ ସେଇଥିପାଇଁ ତ ପିଏମ୍ ମୋଦିଙ୍କ ଦୁଇ ଦେଶ ଗସ୍ତ ପରେ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନେଇଛି ବଡ଼ ନିଷ୍ପତ୍ତି। ଆସନ୍ତା 10 ତାରିଖରେ ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋ ଯାଉଛନ୍ତି। 2 ଦିନର ରହଣି ଭିତରେ ପୁତିନଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହା ପରେ ପରେ ବ୍ରିକ୍ସର ଏନ୍ଏସ୍ଏ ବୈଠକରେ ସେ ଯୋଗ ଦେବେ। ତେଣୁ କିଛି ଗୋଟାଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ ବୋଲି ସମସ୍ତଙ୍କ ବିଶ୍ୱାସ।
ନରେନ୍ଦ୍ର ମୋଦିଙ୍କଠୁ better diplomat on international affair ଆଜିକା ଡେଟ୍ରେ କେହି ନାହାନ୍ତି। ତ ସିଏ ଏବେ ଇଣ୍ଡିଆ ଗୋଟେ ସ୍ପାଇନାଲ କର୍ଡ ର ରୋଲ ପ୍ଲେ କରୁଛି ଅନ୍ ଏ ଗ୍ଲୋବାଲ ସିନାରିଓ। ଯଦି ଏ ୱାରଟା ବନ୍ଦ ହେଇଯାଉଛି, ଆ ଦ୍ୱାରା ଯୋଉ ୟୁରୋପରେ ଏନର୍ଜି ସମସ୍ୟା ଅଛି, ଯୋଉ ଫୁଡ ସପ୍ଲାଏର ସମସ୍ୟା ଅଛି, ସେଇଟା ଆଡ୍ରେସ ହେଇଯିବ। ଆଉ ଯୋଉମାନେ ସବୁ ମାନେ ନେଗେଟିଭ ସୋର୍ସ ଫୋର୍ସେସ୍, ସେମାନଙ୍କ ପାଖରେ ଯୋଉ ଗୋଟେ ଅପସନ ରହୁଛି କି ଦିଟା କଣ୍ଟ୍ରି ଭିତରେ କନଫ୍ଲିକ୍ଟ କରେଇକି ସେମାନେ ତାଙ୍କର ଫାଇଦା ଲୁଟିବେ, ସେମାନେ ଚୁପ୍ ହେଇଯିବେ।
ଅଗଷ୍ଟ 23ରେ ୟୁକ୍ରେନ ଗସ୍ତରେ ଯାଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ମୋଦି କହିଥିଲେ, ଭାରତ ନିରପେକ୍ଷ ନୁହେଁ, ବରଂ ଶାନ୍ତି ସପକ୍ଷରେ। ଏହାପରେ ଜେଲେନ୍ସ୍କି ଗଣମାଧ୍ୟମକୁ କହିଥିଲେ ଯେ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତରେ ଆଲୋଚନା ହୋଇପାରେ। ଅଗଷ୍ଟ 27ରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ସହ କଥା ହେଲେ ପିଏମ୍ ମୋଦି। ଏହା ପୂର୍ବରୁ ମଧ୍ୟ ଜୁଲାଇରେ ପୁତିନଙ୍କୁ ଭେଟିବା ସମୟରେ ମୋଦି କହିଥିଲେ, ଏହା ଯୁଦ୍ଧର ସମୟ ନୁହେଁ। ନିକଟରେ ପୁତିନ ବି କହିଛନ୍ତି, ଯୁଦ୍ଧକୁ ସମାପ୍ତ ପାଇଁ ଭାରତ ବଡ଼ ଭୂମିକା ଗ୍ରହଣ କରିବ।
ଯୁଦ୍ଧର ବିଭୀଷିକା ଯେତିକି ଭୟଙ୍କର, ତାକୁ ରୋକିବା ସେତିକି ଚ୍ୟାଲେଞ୍ଜିଂ। ଦୀର୍ଘ 2.5 ବର୍ଷରୁ ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧର ପ୍ରତିଟି ଦୃଶ୍ୟ ବିଶ୍ୱବାସୀ ଦେଖିସାରିଛନ୍ତି, କିନ୍ତୁ ଏହାକୁ ରୋକିବାକୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ୟାରି ଭିତରେ ଭାରତ ପ୍ରଥମରୁ ହିଁ ଦେଇସାରିଛି ଶାନ୍ତିର ବାର୍ତ୍ତା। ଆଉ ଏବେ ଭାରତ ଆରମ୍ଭ କରିବାକୁ ଯାଉଛି ବଡ଼ ପ୍ରୟାସ।
ଯୁଦ୍ଧ ରୋକିପାରିବ ଭାରତ, ମୋଦିଙ୍କ ଉପରେ ମେଲୋନିଙ୍କ ବିଶ୍ୱାସ। ଭାରତ ମଧ୍ୟସ୍ଥତା ଉପରେ ଇଟାଲୀର ଭରସା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଇଟାଲୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବଡ଼ ମନ୍ତବ୍ୟ। ଜର୍ଜିଆ ମେଲୋନି କହିଛନ୍ତି, ଭାରତ ହିଁ ଶେଷ କରିପାରିବ ଯୁଦ୍ଧ। ଯୁଦ୍ଧ ଉପରେ ଭାରତ ଶାନ୍ତି ଆଲୋଚନା କରୁ, ମେଲୋନି କହିଛନ୍ତି। ସମସ୍ୟାର ସମାଧାନ ପାଇଁ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ତାଙ୍କର ବିଶ୍ୱାସ। କେବଳ ମେଲୋନି ନୁହନ୍ତି, ବିଶ୍ୱର ବିଭିନ୍ନ ଦେଶ ଭାରତର ପ୍ରୟାସକୁ କରୁଛନ୍ତି ପ୍ରଶଂସା।
È ovvio che se saltano le regole del diritto internazionale noi otterremo un moltiplicarsi del caos e delle crisi.
ସେପଟେ ସେପ୍ଟେମ୍ବର 21 ତାରିଖରେ ହେବାକୁ ଯାଉଛି କ୍ୱାଡ ବୈଠକ। ଆମେରିକାର ଡେଲାୱେରରେ ଏହି ବୈଠକରେ ଏକାଠି ନଜର ଆସିବେ ମୋଦି, ବିଡେନ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ବି ଯୋଗଦେବେ। ଯଦିଓ ଏହି ବୈଠକ ଭାରତରେ ହେବାର ଥିଲା, ତେବେ ଜାତିସଂଘ ସାଧାରଣ ପରିଷଦ ବୈଠକ ସେହି ସମୟରେ ପଡୁଥିବାରୁ ଏହାକୁ ଆମେରିକାରେ ଆୟୋଜନ କରାଯାଉଛି। ବଡ଼ କଥା ହେଉଛି, ଏହି ବୈଠକରେ ହୁଏତ ରୁଷିଆ ୟୁକ୍ରେନ ଶାନ୍ତି ସମ୍ପର୍କରେ ଆଲୋଚନା ହୋଇପାରେ। ଏପଟେ ଶାନ୍ତି ଓ ମଧ୍ୟସ୍ଥତା ଲାଗି ଭାରତକୁ ରୁଷିଆ ପ୍ରସ୍ତାବ ଦେଇଥିବାରୁ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ଭଳି ଦେଶର ମୁଖ୍ୟଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିପାରନ୍ତି।
ମସ୍କୋ ଆଉ କିଭର ରିଲେସନସିପ ସବୁବେଳେ ବହୁତ ଷ୍ଟ୍ରଙ୍ଗ ଥିଲା ୟୁଏସଏସଆର ର ଇକୋନୋମି ପାଇଁ, ଆଉ ତାପରେ ରଷିଆ ଆଉ ୟୁକ୍ରେନର ଇକୋନୋମି ପାଇଁ ଏଇଟା ଗୋଟେ ବିରାଟ ବଡ ରୋଲ ପ୍ଲେ କରୁଥିଲା। ତ ଯେହେତୁ ସେମାନେ ଅଲଗା ହେଇଯାଇଥିଲେ ଆଉ ତାଙ୍କ ଭିତରେ କିଛିଟା କନଫ୍ୟୁଜନ କ୍ରିଏଟ ହେଇଥିଲା, ବଟ୍ ଇଣ୍ଡିଆର ରୋଲ ଏଠି କାହିଁକି ବହୁତ ଅଧିକା? କାରଣ ଇଣ୍ଡିଆ ଗୋଟେ କଣ୍ଟ୍ରି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ପରଠୁ ସିଏ ରଷିଆ ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲା ତାର ନେଭି, ଏୟାରଫୋର୍ସ, ଆର୍ମିର ମଡର୍ଣ୍ଣାଇଜେସନ କରିବା ପାଇଁ। ତ ସେ ଟାଇମରେ ଆପଣ ଯଦି ମୁଁ ନେଭିର ଏକ୍ସାମ୍ପଲ ଖାଲି ଦେବି, ତ କୌଣସି ଇକ୍ୱିପମେଣ୍ଟ, କୌଣସି ସିପ୍, କୌଣସି ସିପ୍ର ଥିବା ମଲ୍ଟି ଡାଇମେନସନାଲ ଯେତେ ୱେପନ ବା ସେନ୍ସର୍ସ ଅଛି, ୱିଦାଉଟ୍ କନେକ୍ସନ Predominantly with the Ukrainian government and Russian government, ଆପଣ କେବେ ବି ତାର ଆଉଟପୁଟ 100% ବା ବହୁତ ଭଲ ପାଇବେ।
ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତର ଭୂମିକା ସବୁବେଳେ ପ୍ରଶଂସନୀୟ। ଇତିହାସର ପୃଷ୍ଠାରେ ଏମିତି ଅନେକ ଉଦାହରଣ ରହିଛି। ଭାରତ ବିଶ୍ୱଗୁରୁ ହେବା ନେଇ ଯେଉଁ ପ୍ରୟାସ କରୁଛି, ଏହାଠୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ? ଏମିତି ନେତୃତ୍ୱ ନେବାକୁ ଲକ୍ଷ୍ୟ ଯେଉଁଥିରେ ସମସ୍ତଙ୍କ ହିତ ରହିବ, ଏମିତି ପକ୍ଷ ନେବାକୁ ପ୍ରୟାସ ଯେଉଁଥିରେ ଯୁଦ୍ଧର ଆଶଙ୍କା ନଥିବ। ଖାସ୍ ସେଇଥିପାଇଁ ତ ଯୁଦ୍ଧ ବନ୍ଦ କରିବା ନେଇ ଯେଉଁ ପ୍ରୟାସ କରୁଛି ଭାରତ, ସେଥିରେ ନିଶ୍ଚିତ ସଫଳତା ମିଳିବ ବୋଲି ସମସ୍ତଙ୍କ ମନରେ ବିଶ୍ୱାସ। Bureau report, News 18 Odia.
ଭାରତର ଶାନ୍ତି ପ୍ରୟାସର ସଫଳତା ଉପରେ ଆଉ ଏକ ଯୁଦ୍ଧର ଭବିଷ୍ୟତ ମଧ୍ୟ ନିର୍ଭର କରୁଛି। ଅନ୍ୟ ସବୁ ଦିଗରୁ ନିରାଶ ହେବା ପରେ ଏବେ ଭାରତ ହିଁ ଯୁଦ୍ଧରେ ବିରତି ଲଗାଇ ପାରିବ ବୋଲି ପାଲେଷ୍ଟାଇନର ବିଶ୍ୱାସ ରହିଛି। ଭାରତରେ ପାଲେଷ୍ଟାଇନ ରାଷ୍ଟ୍ରଦୂତ ଅଦନ ଅବୁ ଅଲ ହଇଜା ଏନେଇ ଭାରତକୁ ଅନୁରୋଧ ମଧ୍ୟ କରିଛନ୍ତି।
ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବଡ଼ ଖବର। ଭାରତକୁ ମଧ୍ୟସ୍ଥତା ପ୍ରସ୍ତାବ ଦେଲା ପାଲେଷ୍ଟାଇନ। ନୂଆଦିଲ୍ଲୀରେ ପାଲେଷ୍ଟାଇନ ରାଷ୍ଟ୍ରଦୂତଙ୍କ ବୟାନ, ଭାରତ ଭଳି ବନ୍ଧୁ ଶାନ୍ତି ଲାଗି ମଧ୍ୟସ୍ଥତା କରୁ। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ କଲା ହମାସ। ଏହା ପରଠୁ ହମାସ କବ୍ଜାରେ ଥିବା ନିଜ ଲୋକଙ୍କୁ ମୁକୁଳାଇବା ଏବଂ ନିଜ ଲୋକଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ପାଲେଷ୍ଟାଇନ ଉପରେ ଜୋରଦାର ପ୍ରହାର କରୁଛି ଇସ୍ରାଏଲ ସେନା। ପ୍ରାୟ ବର୍ଷେ ହେଲା ଗାଜା ହେଉ କି ୱେଷ୍ଟ ବ୍ୟାଙ୍କ, ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇସାରିଲାଣି। ନା ଅପହୃତଙ୍କୁ ହମାସ ଛାଡୁଛି, ନା ଯୁଦ୍ଧରେ ବ୍ରେକ୍ ଲଗାଉଛି ଇସ୍ରାଏଲ। ତେଣୁ ହମାସ ଭୁଲର ବଡ଼ ମୂଲ୍ୟ ଦେଉଛନ୍ତି ନିରୀହ ପାଲେଷ୍ଟାଇନ ବାସିନ୍ଦା। ଏହି ଯୁଦ୍ଧରେ ମଧ୍ୟ କେମିତି ରୋକ ଲାଗିବ, ସେ ନେଇ ଭାରତକୁ ଅନୁରୋଧ କରିଛି ପାଲେଷ୍ଟାଇନ।
We are always looking for a friend like India to play a mediator role, and I know India is a peaceful country, so we are calling them to play that role, especially they are friend of both, and to make ceasefire, to call for international conference to lead to the independence of the state of Palestine on the land of 1967 with East Jerusalem as its capital.
Palestine ରାଷ୍ଟ୍ରଦୂତ କହିଛନ୍ତି, ଭାରତ ହେଉଛି ଶାନ୍ତିପ୍ରିୟ ଦେଶ, ତେଣୁ ଯୁଦ୍ଧ ଉପରେ ରୋକ ଲଗାଇବା ନେଇ ମଧ୍ୟସ୍ଥତା ପ୍ରସ୍ତାବ ଦେଇଛି ପାଲେଷ୍ଟାଇନ। ଦେଖିବାକୁ ଗଲେ ଭାରତ ଉଭୟ ଦେଶ ସହ ଭଲ ବନ୍ଧୁତା ରହିଛି, ତେଣୁ ପାଲେଷ୍ଟାଇନର ପୁରା ବିଶ୍ୱାସ ରହିଛି ଭାରତ ଚାହିଁଲେ ଯୁଦ୍ଧ ବିରତି ଓ କଥାବାର୍ତ୍ତା ହୋଇପାରିବ।
ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ମଧ୍ୟ ଭାରତ ସବୁବେଳେ ଶାନ୍ତି ପ୍ରତିଷ୍ଠା ଉପରେ ଜୋର ଦେଇ ଆସିଛି। ଏନେଇ ଜାତିସଂଘ ହେଉ କି ଅନ୍ୟ ମଞ୍ଚରେ ବି ଯେତେବେଳେ ଆଲୋଚନା ହୋଇଛି, ଭାରତ ଯୁଦ୍ଧ ନୁହେଁ, ଆଲୋଚନା ମାଧ୍ୟମ ଉପରେ ଜୋର ଦେଇଛି। ତେଣୁ ପାଲେଷ୍ଟାଇନର ଭରସା ଭାରତ ଉପରେ ଏବେ ବଢ଼ିଯାଇଛି। Bureau report, News 18 Odia.
Kargil ଯୁଦ୍ଧରେ ସମ୍ପୃକ୍ତିକୁ ମାନିଲା ପାକିସ୍ତାନ। ଦୀର୍ଘ 25 ବର୍ଷ ପରେ ସତ ମାନିଛି ପାକିସ୍ତାନ ସେନା। ଯୁଦ୍ଧରେ ଏହାର ଭୂମିକାକୁ ପ୍ରଥମ ଥର ପାଇଁ ପାକିସ୍ତାନ ସେନା ସ୍ୱୀକାର କରିଛି। ସେନାଧ୍ୟକ୍ଷ ଜେନେରାଲ ଅସୀମ ମୁନିର କହିଛନ୍ତି, ଭାରତ ସହିତ ଏକାଧିକ ଯୁଦ୍ଧରେ ପାକିସ୍ତାନର ବହୁ ସୈନ୍ୟ ପ୍ରାଣ ହରାଇଛନ୍ତି। 1948, 1965, 1971 ସହ 1999ର କାର୍ଗିଲ ଯୁଦ୍ଧ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ପାକିସ୍ତାନର ମୁଖା ଖୋଲି ଦେଇଛି। ରାୱଲପିଣ୍ଡିଠାରେ ପ୍ରତିରକ୍ଷା ଦିବସ ଉତ୍ସବ ପାଳନ ବେଳେ ମୁନିରଙ୍କର ଏହି ସତ ପାକିସ୍ତାନର ଦୀର୍ଘ ଦିନର ମିଛର ପର୍ଦ୍ଦାଫାଶ କରିଛି। ସରକାରୀ ଭାବରେ କିମ୍ବା ସର୍ବସାଧାରଣରେ ପାକିସ୍ତାନ ସେନା କେବେ ଏଭଳି ସତ୍ୟ ପ୍ରକାଶ କରିନଥିଲା। ପାକିସ୍ତାନ ସରକାର ଓ ସେନା ସବୁବେଳେ କାର୍ଗିଲ ଯୁଦ୍ଧରେ ସେନାର ଭୂମିକାକୁ ଅସ୍ୱୀକାର କରୁଥିଲେ। ଏପରିକି ମୁଜାହିଦ୍ଦିନ ଏବଂ କାଶ୍ମୀରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର କାମ ବୋଲି କହି ଆସୁଥିଲେ। ତେବେ ସେନାଧ୍ୟକ୍ଷ ଜେନେରାଲ ଅସୀମ ମୁନିର ଏବେ ନିଜେ ସ୍ୱୀକାର କରିଛନ୍ତି ଯେ ଯୁଦ୍ଧରେ ପାକିସ୍ତାନ ସେନା ହିଁ ଲଢ଼ିଥିଲା। 1999ରେ କାର୍ଗିଲର ଟାଇଗର ହିଲ୍ ଅଞ୍ଚଳରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନାକୁ ଆମ ବୀର ଯବାନ ଦେଇଥିଲେ ମୁହଁତୋଡ଼ ଜବାବ। ତେବେ ଯୁଦ୍ଧରେ ପାକିସ୍ତାନ ସେନାର ସମ୍ପୃକ୍ତି ସମ୍ପର୍କରେ ଭାରତ ବହୁ ପ୍ରମାଣ ଦାଖଲ କରିଥିଲେ ମଧ୍ୟ ସେ ଏହାକୁ ଅସ୍ୱୀକାର କରି ଆସୁଥିଲା।
यकीनन पाकिस्तानी कौम एक जर्री और बहादुर कौम है जो आज़ादी की अहमियत को निभाना और इसकी कीमत चुकाना अहसन तरीके से जानती है। 1948, 1965, 1971 या कारगिल की पाक भारत जंगें हों या सियाचिन का महाज, हज़ारों शुहदा वतन की सलामती और हुर्मत की खातिर कुर्बान हुए।
ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ରାଜ୍ୟସଭା ସାଂସଦ ଜବାହର ସରକାର ସାଂସଦ ପଦରୁ ଇସ୍ତଫା ଦେଲେ। ବଡ଼ କଥା ହେଉଛି, କୋଲକାତାର ଆରଜି କର ହସ୍ପିଟାଲରେ ଘଟିଥିବା ଘଟଣା ପାଇଁ ନିଜ ଦଳ ଉପରେ ଅସନ୍ତୋଷ ପ୍ରକାଶ କରି ସେ ଏହି ଇସ୍ତଫା ଦେଇଛନ୍ତି। କେବଳ ରାଜ୍ୟସଭା ନୁହେଁ, ବରଂ ଟିଏମସିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି ଆରଜି କର ହସ୍ପିଟାଲରେ ଘଟିଥିବା ଅତ୍ୟାଚାରକୁ ନେଇ ସରକାର ତୁରନ୍ତ କିଛି ବଡ଼ ପଦକ୍ଷେପ ନେବେ ବୋଲି ସେ ଆଶା କରିଥିଲେ। ସେ ଭାବୁଥିଲେ ଯେ ପୁରୁଣା ମମତା ବାନାର୍ଜୀଙ୍କ ଭଳି ନିଷ୍ପତ୍ତି ନେବେ, କିନ୍ତୁ ସେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସେ ଯାହା ପଦକ୍ଷେପ ନେଇଛନ୍ତି ତାହା ବହୁତ ବିଳମ୍ବ ହୋଇସାରିଛି। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ସହ ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଆରଜି କର ହସ୍ପିଟାଲରେ ଘଟିଥିବା ଭୟଙ୍କର ଘଟଣା ପରେ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଭାବୁଥିଲି ଯେ ମମତା ବାନାର୍ଜୀ ଏ ଘଟଣାରେ ତାଙ୍କର ପୁରୁଣା ଢଙ୍ଗରେ ପଦକ୍ଷେପ ଗ୍ରହଣ କରିବେ, କିନ୍ତୁ ତାହା ହୋଇପାରିଲା ନାହିଁ। ତୃଣମୂଳ କଂଗ୍ରେସ ଅଗଷ୍ଟ 2021ରେ ଜବାହର ସରକାରଙ୍କୁ ରାଜ୍ୟସଭାକୁ ପଠାଇଥିଲା, ଆଉ ତାଙ୍କର କାର୍ଯ୍ୟକାଳ ଏପ୍ରିଲ 2026 ପର୍ଯ୍ୟନ୍ତ ଥିଲା। ମମତା ମହାନ୍ତ ଏବଂ ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରିବା ପରେ ବିଜେପି ବିଜେଡି ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆହୁରି ଅନେକ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ହେଲେ ବିଜେଡି ସାଂସଦ ସୁଲତା ଦେଓ ସ୍ଥିର କରି ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା ବୋଲି କହିଦେଇଛନ୍ତି। ସେପଟେ କିଛି ନେତା କ୍ୟାମ୍ପ ତ୍ୟାଗ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକର ଆଭିମୁଖ୍ୟ କ'ଣ ରହିବ ସେ ନେଇ ଲାଗି ରହିଛି ଚର୍ଚ୍ଚା।
ବଦଳୁଛି ରାଜ୍ୟ ରାଜନୀତି। ଦୁଇ ସାଂସଦ ଦଳ ଛାଡ଼ିବା ପରେ ଦୋହଲୁଛି କି ବିଜେଡିର ସ୍ଥିତି? ଚର୍ଚ୍ଚା ହେଉଛି ଯେ ମମତା ମହାନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡିର ଏହି ଦୁଇ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏମିତି କିଛି ପ୍ରଶ୍ନକୁ ନେଇ ସରଗରମ ରହିଛି ରାଜନୀତି। ଆଉ ଏଭଳି ଚର୍ଚ୍ଚାକୁ ବଳ ଦେଉଛି ବିଜେପି ନେତାଙ୍କ ବୟାନ। ଦୁଇ ନେତା ରାଜ୍ୟସଭାରୁ ଇସ୍ତଫା ଦେବାଠୁ ଆରମ୍ଭ କରି ବିଜେପିରେ ସାମିଲ ହେବା ରଣନୀତି ଥିଲା ଏକା ଭଳି। ଦୁଇ ନେତା ଦଳ ଛାଡ଼ିବାର 48 ଘଣ୍ଟା ଭିତରେ ବିଜେପି କ୍ୟାମ୍ପରେ ସାମିଲ ହୋଇଥିଲେ। ତେଣୁ ଏହି ରାସ୍ତାରେ ଆଉ କିଏ ଯିବ ନା ବିଜେଡି ଏଥିରେ ବ୍ରେକ୍ ଲଗାଇବାରେ ସକ୍ଷମ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପି ବଢ଼ୁଛି, ବିଜେଡି ଖସୁଛି। ତେଣୁ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ସାଂସଦ। ଆଉ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ଅନ୍ଧାରକୁ ଟେକା ମାରୁଛି ବିଜେପି। ସ୍ଥିର ପାଣିକୁ ଟେକା ପକାଇ ତରଙ୍ଗ ସୃଷ୍ଟି କରିବାରେ ମାହିର ବିଜେପି ନେତା। ପୂର୍ବରୁ ଅନେକ ନେତା ଯାଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ ସମସ୍ତଙ୍କୁ ଜଣା। ଅନେକ ନେତା ଆସିବେ ଯିବେ, କିନ୍ତୁ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ସିଙ୍ଗଲ ଲିଡରସିପ୍ ଚାଲିଥିଲା, ତେଣୁ କେହି ନବୀନ ବାବୁ ଯେହେତୁ ମୁଖ୍ୟମନ୍ତ୍ରୀ ହେବେ, କେହି ପାଟି ଫିଟେଇ ପାରୁନଥିଲେ ଏବଂ ଚାପଗ୍ରସ୍ତ ହେଇକି ଥିଲେ। ସେମାନେ ଚାହୁଁଥିଲେ ସେ ଦଳରେ ବି କିଛି କଥା ନୂଆ କରିବା ପାଇଁ, ଯେଉଁଟାକି କରିପାରୁନଥିଲେ। They are suffocated. ବର୍ତ୍ତମାନ ସେମାନେ ସ୍କୋପ୍ ପାଉଛନ୍ତି ବିଜେପି ଭଳିଆ ଦଳରେ ଆସିକି ଏଇଠି କିଛି କରିପାରିବେ ବୋଲି ଭାବନା ରଖିକି ଆସୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ ବଢ଼ୁଛି। ବିଜୁ ଜନତା ଦଳର କ'ଣ ହେଉଛି ଆପଣ ଦେଖୁଛନ୍ତି, କମୁଛି, ଆଉ କ'ଣ ସେଥିରେ ଏଇଟା ନୂଆ କଥା କ'ଣ ଅଛି?
ସ୍ଥିର ପାଣିରେ ଟେକାଟେ ପକେଇକି ତରଙ୍ଗ ସୃଷ୍ଟି କରିବାରେ ଆଉ ମିଛ କହିବାରେ ଯେଉଁ ଦଳ ମାହିର, ତାଙ୍କୁ ପଚାରୁନାହାନ୍ତି କିଏ ଅଛନ୍ତି। ଏଗୁଡ଼ାକ ଏଇଟା ଟେକା ମାରୁଛନ୍ତି, ଗୋଟେ ଅନ୍ଧାରକୁ ଟେକା ମାରିବା ଯା ସେ କଥା ହେଉଛି ସେୟା। ନିଜେ କହୁନାହାନ୍ତି କେଉଁମାନେ ଅଛନ୍ତି। ମୁଁ ଆଜି ମଧ୍ୟ କହିବି, କାଲି ମଧ୍ୟ ସେଇ କଥା କହିଥିଲି, କେତେ ଆସିବେ ଆଉ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ତେବେ କଥା ହେଉଛି, ଏତେ ସବୁ ପରେ ବି କ'ଣ ପାଇଁ ନୀରବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? କିଛି ବଡ଼ ଯୋଜନା କରୁଛନ୍ତି କି ନବୀନ? କାରଣ ନିର୍ବାଚନ ପରାଜୟ ପରେ ନବୀନ ନିଜେ ଫ୍ରଣ୍ଟ ଫୁଟକୁ ଆସିଥିବା ବେଳେ ପ୍ରଥମ ଥର ପାଇଁ ନିଜେ ସଂସଦୀୟ ଦଳର ଅଧ୍ୟକ୍ଷ ଆସନରେ ବସିଥିଲେ। ତେଣୁ ଆଗକୁ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି।
ତ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କର ସେଇ ଯେଉଁ ଲଷ୍ଟ ଗ୍ଲୋରିକୁ, ହୃତ ଗୌରବକୁ ପାଇବା ପାଇଁ ହେଲେ ଗୋଟେ ନିର୍ଭୁଲ ଭାବରେ ପ୍ରସଙ୍ଗ ଉପରେ ନିଜ ଦଳକୁ ନିଜକୁ ଉପସ୍ଥାପିତ କରିବାକୁ ପଡ଼ିବ।
କିନ୍ତୁ ଦଳ ସେଭଳି ବର୍ତ୍ତମାନ ନିଜ ନା ନିଜେ ନା ଦଳ ନା ଦଳର କୌଣସି ନେତା ସେ ନିଜକୁ ସଠିକ୍ ଭାବରେ ବା ସଠିକ୍ ପ୍ରସଙ୍ଗ ଉପରେ ଉପସ୍ଥାପିତ କରିପାରୁଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ ଯେ ସେକେଣ୍ଡ ଲାଇନ୍ର ଲିଡର କେହି ନାହାନ୍ତି, ଥାର୍ଡ଼ ଲାଇନ୍ର ଲିଡର କେହି ନାହାନ୍ତି, ଦଳରେ ରାଜନୈତିକ ବ୍ୟକ୍ତିମାନଙ୍କର ଘୋର ସଙ୍କଟ ଦେଖାଦେଇଛି।
ସରକାରକୁ ଆସିବା ପରେ ବିଜେପି ଏବେ ସଂଗଠନ ବଢ଼ାଇବାକୁ ବିସ୍ତୃତ ଯୋଜନା କରିଥିବା ବେଳେ ବିଜେଡି ବି ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ଯୋଜନା ଜାରି ରଖିଛି। ନିଜେ ନେତୃତ୍ୱ ନେଇ ନଭେମ୍ବରରୁ ସବୁ ଜିଲ୍ଲା ବୁଲିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। କୁହାଯାଉଛି, ଶନିବାର ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଗଣେଶ ମେଢ଼ ପରିଦର୍ଶନ କରି ବଡ଼ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ମା ହେଲେ ଅଭିନେତ୍ରୀ ଦୀପିକା ପାଦୁକୋନ। କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ସେୟାର କଲେ ଖୁସି। ସାଙ୍ଗସାଥୀ ପ୍ରଶଂସକଙ୍କ ଠାରୁ ଛୁଟିଲା ଶୁଭେଚ୍ଛାର ସୁଅ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Monkeypox ସନ୍ଦେହ। ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଆଉ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତ ସନ୍ଦେହ କରାଯାଇ ଯୁବକଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ବେଳେ ସାମ୍ପୁଲ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଇଛି। ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଫେରିଥିଲେ ସମ୍ପୃକ୍ତ ଯୁବକ। ଏବେ ଯୁବକଙ୍କ ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଯୁବକଙ୍କ ବାବଦରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୌଣସି ଅଧିକ ସୂଚନା ଦିଆଯାଇ ନାହିଁ। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ସହିତ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଫ୍ରିକାରେ କାୟା ବିସ୍ତାର କରିଥିବା ମଙ୍କିପକ୍ସ ଏବେ 116ଟି ଦେଶରେ ବ୍ୟାପିଲାଣି। 99,000 ଲୋକ ଏଥିରେ ସଂକ୍ରମିତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ମଙ୍କିପକ୍ସକୁ ବିଶ୍ୱ ମହାମାରୀ ଘୋଷଣା କରିଛି WHO।
ବିଗତ ବର୍ଷ ଗୁଡ଼ିକରେ ହେଇଥିଲା, 2022ରେ ମଧ୍ୟ 30ଟି ପର୍ଯ୍ୟନ୍ତ ପଜିଟିଭ ଆସିଥିଲା ଏବଂ ମୃତ୍ୟୁ ସଂଖ୍ୟା ବହୁତ ମଧ୍ୟ ଅଧିକା ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ କ୍ଲେଡ୍ଟା ହେଉଛି 1B ହେଉଛି, ଯେଉଁଟା ଟିକେ ଅଧିକା କ୍ଷିପ୍ରଗତିରେ ସଂକ୍ରମଣ ହେଉଛି। 20ରୁ ଅଧିକା ଦେଶକୁ ଆଫ୍ରିକାନ କଣ୍ଟ୍ରିରେ ବର୍ତ୍ତମାନ ସଂକ୍ରମଣ ହେଲାନି, ୟୁରୋପିଆନ ଆମ ପାର୍ଶ୍ୱବର୍ତ୍ତୀ ଦେଶକୁ ମଧ୍ୟ ସଂକ୍ରମଣ ହେଲାଣି, କିନ୍ତୁ ବହୁତ ବେଶୀ ଲୋକଙ୍କୁ ଏପର୍ଯ୍ୟନ୍ତ ଯାକେ ସଂକ୍ରମିତ ହେଇନାହିଁ। ତେଣୁ ଆଗତ ଭବିଷ୍ୟତରେ ଯେହେତୁ ସଂକ୍ରମଣକୁ ଚେକ୍ କରାଯିବା, ସେଇଥିପାଇଁ କେନ୍ଦ୍ର ସରକାର ତଥା WHO ତରଫରୁ ସତର୍କବାଣୀ ଦିଆହେଇଛି। ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି, ଯଦି କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ତତ୍ତ୍ୱାବଧାନ କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ୟା ପ୍ରତି ଆମେ ଭୟଭୀତ ନାହିଁ। ୟା ପାଇଁ ସଫଳ ଚିକିତ୍ସା ଯଦିଓ ନାହିଁ, ସ୍ମଲ୍ ପକ୍ସରେ ଯେଉଁ ଆଣ୍ଟିଭାଇରାଲ ବ୍ୟବହାର କରାଯାଉଥିଲା ତାକୁ ମଧ୍ୟ ଏହା କ୍ଷେତ୍ରରେ ବ୍ୟବହାର କରାଯାଉଛି। ଆଫ୍ରିକାନ କଣ୍ଟ୍ରି ଗୁଡ଼ାରେ କେତେ ଗୁଡ଼ିଏ ଭ୍ୟାକ୍ସିନ୍ ମଧ୍ୟ ଅଛି ପ୍ରୋଟେକ୍ସନ ଦେବା ପାଇଁ, ଯେଉଁଟାକି 18 ବର୍ଷର ଉପରକୁ ଦିଆଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ସତର୍କତା ଗୋଟେ ବହୁତ ବଡ଼ ଉପାୟ, ଯେମିତିକି ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନଙ୍କୁ ଆଇସୋଲେଟ୍ କରିବା, ସେମାନଙ୍କ କଣ୍ଟାକ୍ଟରେ ନ ଆସିବା କିମ୍ବା ସେମାନଙ୍କୁ କେମିତି ଆମେ ନିର୍ଣ୍ଣୟ କରିବା ଯେଉଁମାନେ ବାହାରେ ଅଛନ୍ତି, ତାହେଲେ ଆମେ ଏହି ସଂକ୍ରମଣକୁ ଆମ ଦେଶରେ ଚେକ୍ କରିପାରିବା ଏବଂ ଏହା ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଠାରୁ ଦୂରେଇ ରହିପାରିବା।
ଅଫଜଲ ଗୁରୁ ଉପରେ ଓମାର ଅବଦୁଲ୍ଲାଙ୍କର ମନ୍ତବ୍ୟକୁ ନେଇ ବର୍ଷିଲେ ରାଜନାଥ ସିଂ। 2001 ସଂସଦ ଉପରେ ଆକ୍ରମଣର ଦୋଷୀ ଅଫଜଲ ଗୁରୁକୁ ମିଳିଥିଲା ଫାଶୀ ଦଣ୍ଡାଦେଶ। ଆଉ ଏହାକୁ ନେଇ ଓମର ଅବଦୁଲ୍ଲା କହିଥିଲେ, ଏଭଳି କରିବାର କୌଣସି ଆବଶ୍ୟକତା ନଥିଲା, କାରଣ ଏଥିରେ କୌଣସି ଉଦ୍ଦେଶ୍ୟ ପୂରଣ ହେଲାନି। ଓମାର ଅବଦୁଲ୍ଲାଙ୍କର ଏଭଳି ମନ୍ତବ୍ୟକୁ ରାଜନାଥ ସିଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେ କହିଛନ୍ତି, ଅଫଜଲ ଗୁରୁକୁ ଫାଶୀ ନ ଦେଇ କ'ଣ ଫୁଲମାଳ ଦିଆଯାଇଥାନ୍ତା? ଜାମ୍ମୁ କାଶ୍ମୀରରେ ଆଗକୁ ନିର୍ବାଚନ ଥିବାବେଳେ ଏବେ ରାଜନୀତି ସରଗରମ ରହିଛି। ଆଉ ଏଭଳି ସ୍ଥିତିରେ ଓମାର ଅବଦୁଲ୍ଲାଙ୍କର ମନ୍ତବ୍ୟକୁ ନେଇ ଜୋରଦାର ଟାର୍ଗେଟ କରିଛନ୍ତି ରାଜନାଥ ସିଂ।
Fortunate thing was that the J&K government had nothing to do with Afzal Guru's execution. Otherwise, you would have had to do it with the permission of the state government, which I can tell you in no uncertain terms would not have been forthcoming.
Why?
It wouldn't have. We wouldn't have done it. I don't believe that any purpose was served by executing him. I don't.
Do you believe in capital punishment?
No.
No?
No.
Okay.
Because I don't believe in the infallibility of the system of the courts. And evidence has shown us time and time again that may not be in India, but In places where you have executed people and then found that you were wrong.
आतंकवादियों के प्रति हमदर्दी हुआ करती थी। अभी मैंने सुना कि नेशनल कॉन्फ्रेंस के लीडर उमर अब्दुल्ला साहब ने क्या कहा है, कहा है अफजाल गुरु को फांसी नहीं होनी चाहिए थी। मैं पूछना चाहता हूं उमर अब्दुल्ला साहब से कि अफजाल गुरु को यदि फांसी नहीं होनी चाहिए थी, क्या उन्हें सार्वजनिक रूप से माला पहनाया जाना चाहिए? क्या किया जाना चाहिए?
ଲାଇଫରେ ମା ହେଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ସେ ଏବେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ଏ ଖବର ସାମ୍ନାକୁ ଆସିବା ପରେ ତାଙ୍କର ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ। ଦୀପିକା ଏବଂ ରଣବୀରକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଦୀପିକା ପାଦୁକୋନ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ନେଇ ତାଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରାଯାଇଛି।